ଜାତୀୟ ମଞ୍ଚରେ ରସଗୋଲାକୁ ନେଇ ଚାଲିଛି ହକ୍ ସାବ୍ୟସ୍ତ। କଲିକତାର ରସଗୋଲା, କିନ୍ତୁ ରସଗୋଲା ହେଉଛି ଓଡ଼ିଶାର। ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି ଜୟ ଜଗନ୍ନାଥ ରସଗୋଲା ଆମର। ଜୟ ଜଗନ୍ନାଥ ରସଗୋଲା ଆମର। ଏବେ ଏହି ଭିଡିଓଟି ସବୁ ସୋସିଆଲ ମିଡିଆ ସାଇଟ୍ରେ ଘନ ଘନ ସେୟାର ହେବାରେ ଲାଗିଛି। ବୁଢ଼ାଠାରୁ ଟୋକା ସମସ୍ତଙ୍କ ହ୍ୱାଟ୍ସଆପ୍ ଷ୍ଟାଟସରେ ଏହି ଭିଡିଓ। ଫେସବୁକ୍ ଖୋଲିଲେ ଜୟ ଜଗନ୍ନାଥ ରସଗୋଲା ଆମରର ଭିଡିଓ। ଆଉ ଏହି ଭିଡିଓକୁ ଗୋଟିଏ ଥର ନୁହେଁ, ବାରମ୍ବାର ଦେଖିବାକୁ ପସନ୍ଦ କରୁଛନ୍ତି ସମସ୍ତେ। ପୁଣି ରସଗୋଲାକୁ ନେଇ ଚାଲିଛି ହକ୍ ସାବ୍ୟସ୍ତ। ରସଗୋଲା ହେଉଛି ଓଡ଼ିଶାର, ଆକୁ ଆମଠାରୁ ଆଉ କେହି ନେଇପାରିବେ ନାହିଁ। କଲିକତାର ରସଗୋଲା ହୋଇଥାଇପାରେ, ହେଲେ ରସଗୋଲା ହେଉଛି ଓଡ଼ିଶାର। ଏହି ମଜାଦାର ଭିଡିଓଟି ଚର୍ଚ୍ଚିତ ରିଆଲିଟି ଶୋ ସାରେଗାମା ପାରେ ପ୍ରତିଯୋଗୀ ହୋଇଥିବା ଓଡ଼ିଆ ଝିଅଙ୍କର। ଏଭଳି ଜବାବ ଏବେ ସବୁ ଓଡ଼ିଆ ଜନସାଧାରଣଙ୍କ ମନରେ ଖୁସି ଭରିଦେଇଛି। ଯୁବତୀ ଜଣକ ହେଉଛନ୍ତି କଟକର ସ୍ମିତି ପଦ୍ମା ଦାସ। ସାରେଗାମା ପା ଶୋରେ ଜଜ୍ ହିମେଶ ରେଶମିଆଙ୍କର ପ୍ରଶ୍ନ ଥିଲା, ଓଡ଼ିଶାରୁ ଆସିଛ ଯଦି ତେବେ କୁହ ରସଗୋଲା କାହାର? ଏତିକି ଶୁଣିବା ପରେ କଟକ ଝିଅ ସ୍ମିତି ପଦ୍ମା କହିଥିଲେ, ଯାହା ବି ହେଇଯାଉ, ଜୟ ଜଗନ୍ନାଥ ରସଗୋଲା ଆମର। ରସଗୋଲା କଲିକତାର ହୋଇଥାଇପାରେ, ହେଲେ ଜୟ ଜଗନ୍ନାଥ ରସଗୋଲା ଆମର। ମହାପ୍ରଭୁ ଜଗନ୍ନାଥ ରସଗୋଲା ଖାଇବାକୁ ଭଲ ପାଆନ୍ତି। ଜଗନ୍ନାଥ ଆମର, ତେଣୁ ରସଗୋଲା ବି ଆମର। ବାସ୍, ଏହି କିଛି କ୍ଷଣର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏବେ ରସଗୋଲା ପାଇଁ ସ୍ମିତି ପଦ୍ମା ପୁରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। Bureau report, rising Odisha.